ମଦ ପିଇବାକୁ କହୁଛି କି ତୁ ଏମିତି ହଉଛୁ କାହିଁକି? ଘର ଢିଅ ଉପରେ ତ ଅକାତ ନାହିଁ ପିଇବାକୁ। କିନ୍ତୁ ସାଙ୍ଗ, ଆଜି ଗୋଟେ କଥା କହୁଛି, ଆଜି ମୁଁ ଦେଖିବି ସେ ନୀତିଆନା ମତେ ଦେଖି କୋଉଠି ନୁଚୁଛି। ଶଳା, ଏବେ ଯିବି ତା ଘରେ ପଶିବି, ଆଗ ନୀତିଆନା ତାପରେ ମୋ ମାଇକିନା। ଶଳା ଯଦି କିଛି କହିଲା ବହେ ଶିଖିବି।
ମୋ ଘରକୁ ଯିବୁ ନାଇଁ? ନିଶା ଖାଇଛୁ। ର ପୁଅ, ତୁ ଯାଇ ମୋ ଘରେ ପହଞ୍ଚିବା ପୂର୍ବରୁ ମୁଁ ତୋ ଘରେ ପହଞ୍ଚିକି ପାଲା ନଗଉଛି ଦେଖ।
ବୁଝିଲେ ନା, ଆପଣ ଯାହା କହୁଥିଲେ ଠିକ, ଆପଣ ମୋ ଆଖି ଖୋଲି ଦେଇଛନ୍ତି।
ଦେଖ ମା, ଏଇଟାକୁ ମୁଁ ମୋ କର୍ତ୍ତବ୍ୟ ବୋଲି ଭାବେ। କାହା ପରିବାରରେ ଗୋଟେ ଅଶାନ୍ତି ସୃଷ୍ଟି ହବ, କାହା ପରିବାରଟା ଛାରଖାର ହେଇଯିବ, ଏଇ ଜିନିଷ ମୁଁ ସହିପାରିବିନି ନା। ଆଚ୍ଛା, ମତେ ମା ଗୋଟେ କଥା କହିଲ, ଏ ଟୋକା କେତେ ଦିନ ହେଲା ମଦ ପିଉଛି?
ମଦକୁ ତ ସେ ହାତ ଲଗାନ୍ତିନି।
ମା, ମୁଁ ଯଦି ମିଛ କହିବି, ହଁ, ଦିନ ଦି ପରେ ମୋ ଛାତି ଏଇନେ ଗାଁ ଦାଣ୍ଡରେ ମୁଁ ଆସୁଛି, ସିଏ ଆଉ ଗୋଟେ ସେ ଯୋଉ ବିଜୁଆ, ଦି ଜଣ ମଦ ପିଇକି ଗାଁ ଦାଣ୍ଡରେ ଚାଲିଛନ୍ତି। ପାଟିରେ ଯୋଉ ଭାଷା, ସେ କଦର୍ଯ୍ୟ ଭାଷା କାନ ଶୁଣିବନି। ତା ଦେହରେ ପୁଣି ତମେ ଗୋଟେ ତା ସ୍ତ୍ରୀ, ଏଇ କଥା ବୋଧେ ତମେ କହିଥବ, ଯୋଉ ଏଇ ଯୋଉ ଝିଅ ସାଙ୍ଗରେ ସବୁ ଚାଲିଛି ସବୁ ବୋଧେ ବାରଣ କରିଥବ। କହୁଛି ସେ ମାଇକିନାକୁ ମୁଁ ଗଲେ ବାଡ଼େଇମି, ତାକୁ ଡିଭୋର୍ସ ଦେମି, ଘରୁ ବାହାର କରିଦେମି। ନା ନା, ତୁ ଖାଲି କାଢୁଆ ପୁରୁଷ, ଆଉ କେହି ନାହାନ୍ତି। ମୁଁ ଯେତିକି ମା ତମ ବିଷୟରେ ମୁଁ ଜାଣିଛି, ତମର ବି ଖାନଦାନୀ ଘର।
ଖାଲି କଣ ସେତିକି ନା, ମୋ ବାପା ଜଣେ ୱାର୍ଡ ମେମ୍ବର।
ମୁଁ ଜାଣିଛି ବା। ସିଏ କଣ ନାଲି ଆଖି ଦେଖେଇବ? ତମେ କଣ ଚାହିଁଲେ ଏଇନେ ମହିଳା କମିଶନ ଠୁକି ଦଉ ନା ତାକୁ? ଦେଖ, ଚିନ୍ତା କର, ପରିବାରଟା କେମିତି ଯୋଡ଼ି ହେଇଯାଉ। ଖାଲି ଜିନିଷଟା କଣ ଦେଖିଲି ମତେ ଅସୁନ୍ଦର ଲାଗିଲା ବୋଲି ମୁଁ କହିଲି।
ଅଲାଜୁକ ତୁ।
ପିଲାଟାକୁ ବାଟକୁ ଆଣ, ବୁଝିଲ? ଦରକାର ପଡ଼ିଲେ ପଛେ ତାକୁ ଥାନାରେ ପୁରାଅ, କିନ୍ତୁ ବାଟକୁ ଆଣ, ବୁଝିପାରୁଛ? ତମେ ନରିଲେ ହବନି, ଟାଣ ହୁଅ। ସ୍ତ୍ରୀ ଲୋକମାନେ ବର୍ତ୍ତମାନ କେତେ ମଜବୁତ ହେଲେଣି, ମହିଳା ସଶକ୍ତିକରଣ ହେଲାଣି ନା ନାଇଁ? ଡରିଲେ ତ ସବୁ ଗଲା ଆଉ। ହଉ, ଆସୁଛି। ହଉ।
Anana bacaye apati tek tek na apati.
Hello.
କୋଉଠି ଅଛ? ଜଲ୍ଦି ଆସିକି ପହଞ୍ଚ, ନହେଲେ ମୁଁ ଆଜବେଷ୍ଟରୁ ଗଡ଼ିକି ମରିଯିବି।
କଣ?
ଆଉ ଯଦି ସେତିକି ନ ହୁଏ, ମୁଁ ପଖାଳ ଭାତରେ ବିଷ ଗୋଳେଇକି ଖାଇଦେବି କହିଦେବି। ଜଲ୍ଦି ଆସିକି ପହଞ୍ଚ।
ଏ ସେମିତି କିଛି କହନି, ମୁଁ ଯାଇ ପହଞ୍ଚୁଛି, ର, ଯାଉଛି ର।
ତମେ ମଦ ପିଇଛ? ମୁଁ ପଚାରୁଛି, କେଇ ଦିନ ହେଲାଣି ତମେ ମଦ ପିଇଲଣି? ଆଁ? ବାହାଘରକୁ କେତେଟା ଦିନ ହେଇନି ଯେ ତମେ ମଦ ପିଇକି ଆସିଲଣି? ବାହାଘର ପୂର୍ବରୁ ତ ବହୁତ ବଡ ବଡ କଥା ଗପୁଥିଲ, ମୋର ଝିଅ ଲପଡା ନାହିଁ, ମୁଁ ମଦ ପିଇ ନାହିଁ, କିଛି କରେ ନାହିଁ। ଦେଖିଲ?
ଆଉ ଗୋଟେ ସେତେବେଳେ ଚଲେଇଛୁ, ଗାଜୁରୁ ଗାଜୁରୁ ହଉଛୁ। ହାଁ, ମଦ ମୁଁ ତୋ ପାଇଁ ପିଇଛି, ଆଜିଠୁ ପିଇଲି, ଆଗକୁ ଡେଲି ପିଇବି। ଖାଲି ପିଇବିନି, ପିଇକି ତୋ ପିଠିରେ ଦୁମ୍ ଦୁମ୍ ଥୋଇବି। ଥୋଇବି କଣ, ଏ ଦେଖ ଥୋଇଲି। ଗୋଟେ ଧନ୍ଦା ଲଗେଇଛୁ, ତୋ ବୋଉକୁ ଡାକୁଛୁ, ସିଏ ନାଲ ବାଲି ଅସଲ। ତୋ ବୋଉର ସକତ ଭୁଲ, ସିଏ ତୋ ବାପାକୁ ବାହା ହେଲା ବୋଲି ତୋ ଭଳିଆ ଛୁଆ ଜନ୍ମ ହେଲା, ମୋ ବେକରେ ବନ୍ଧା। ଆଉ ତୋ ବୋପା ହଉଛି ସାଢେ ହାରାମି, ତୋ ଭାଇ ହଉଛି 3 ଫୁଟିଆ ହାରାମି, ଆଉ ତୁ ହଉଛୁ ଦେଢ଼ ଚାଲାକିଆ। ତମର ଶଳା ଏ ତମ ଓକାତ ଅଛି ନା ମତେ ଜୋଇଁ କରିବାକୁ? ତୋ ବୋଉ ଆସିକି ଏଠି ସକାଳେ ହେଇକି ମତେ ଜୋଇଁ କରି ପକେଇଲା।
ଏଇଠି ଦେଖ, ସେମିତି କହିବନି କହିଦେଲି। ମତେ ଯାହା କହୁଛ କୁହ, ମୋ ବାପା ମୋ ଭାଇ ବିଷୟରେ କିଛି ବି କହିବନି କହିଦେଲି।
ତୋ ବୋପା ତ ଗୋଟେ ୱାର୍ଡ ମେମ୍ବର, ତୁ ଯେମିତି କଥାଟା କହୁଛୁ ସିଏ ଓଡ଼ିଶା ଗଭର୍ଣ୍ଣର। ଏ କଣ କହୁଛୁ, ଘରୁ ବାହାରିବି?
ହଁ, ତମେ ସେମିତି କହିଲେ ମୁଁ ଘରୁ ପଳେଇବି।
ର, ଆଉ କଣ କହୁଥିଲୁ, ଆଜବେଷ୍ଟରୁ ଗଡ଼ିକି ମରିବୁ? ଶୁଣୁ।
ଆଉ ପଖାଳ ଭାତରେ ବିଷ ମିଶେଇକି ପିଇଦେବି, ହେଲା?
ତୁ ଏତେ କଥା କହନି, ମୁଁ ତ ତଣ୍ଟି ଚିପି ଦଉଛି, ତୁ ନହେଲେ ଗୋଟେ କାମ କର, ଛାଡ଼, ମୁଁ ତୋତେ କାଇଁ ମାରିବି? ଚୁଚୁନ୍ଦ୍ରାକୁ ମାରିକି ହାତ ଗନ୍ଧେଇବା ମୋ ଦରକାର ନାହିଁ, ତୁ ଘରୁ ବାହାର।
ତମେ ବାହାରି ଚାଲ କି ଆଉ ମୁଁ ଏଠି ପଳେଇଲେ ତମେ ସେ ଟୋକି କାଢି ଘରେ ଦେଇ ହବ ଆଉ।
ମାଇକିନା କଣ କହିଲୁ?
ହେଇ ହେଇ ହେଇ, ଚୁପ୍।
କିଏ ରେ?
ଇଏ କଣ କିଏ ରେ? ଦେଖୁଛୁ, ନିଶା ଖାଇକି ଚିହ୍ନି ପାରୁନି, ମତେ କହୁଛି କିଏ ରେ?
ନିଶ୍ଚୟ ନା।
ଇଏ କଣ, ଏଇ ଯୋଉ ଗାଁ ଦାଣ୍ଡରେ ଯୋଉ ହାଲାହୁଲି ହଉଛ, ପଡା ପଡିଶା ଅନେଇଛନ୍ତି, ତମକୁ ଭଲ ଲାଗୁଛି?
ପଇସାଟା କିଏ ହେଇଯିବ?
ଏଇ ପଇସା ମୁଁ ଆଜି ଦେଇନି, ପହରଦିନ ଦେବି। ପଇସା କଣ ଘର ଭାଙ୍ଗି ପଳଉଛି? ଆଚ୍ଛା, ତୁ ଗୋଟେ ଗାଁ ଦାଣ୍ଡରେ ହାତ ଧରି ବାହା ହେଇଛୁ, ସେ ତ ସ୍ତ୍ରୀଟି।
ଇଏ ସ୍ତ୍ରୀ?
ହଁ, ତୁ ଯୋଉ ହାଲା କରୁଛୁ, ତାକୁ ଯୋଉ ହାତ ଉଠଉଛୁ, ମାରୁଛୁ, ପଡା ପଡିଶି ଦେଖିକି ହସୁଛନ୍ତି।
ତମେ ନନା ଚିହ୍ନ, ଇଏ ସୁରେ ମୁଇଁ ମାଇକିନା ଅସଲ।
କହିଲ କଣ କହିଲ? ମୁଁ ସୁରେଇ ମୁଇଁ, ତମେ ସୁରିଆ ମୁଆ।
ଏଇ ତ ମାରିକି ମୁହଁ ଫଟେଇ ଦେବି।
ଏଇ, ର, ର, ଏଇ ଶୁଣୁ, ତୁ ଖାଲି ମାରିବୁ, ତୁ ହାତ ଅଛି, ହଁ, ସିଏ କଣ ଛାଡ଼ିଦବ? ତୁ ଭାବୁଛୁ କଣ ଯାଇତେ ଘର ଝିଅ ସେ?
କଣଟା ସିଏ କରିବ?
କଣଟା କରିବ?
କଣଟା ସିଏ ଗୋଟେ କରିପକେଇବ?
ଶୁଣ, ଆଜିକାଲି ବର୍ତ୍ତମାନ ମହିଳା କମିଶନ ଯୋଉଭଳିଆ ହେଲାଣି, ହଁ, ବର୍ତ୍ତମାନ ମହିଳାମାନଙ୍କ ସପୋର୍ଟର ସବୁ ଆଇନି। ଯଦି ଏନେ ଯାଇ ସେ ଥାନା କୋର୍ଟ କଚେରୀର ଦ୍ୱାରସ୍ଥ ହବ, ତ ଅବସ୍ଥା କଣ ଜାଣିପାରୁଛୁ ତ?
ତମେ ନନା ଜମା ଜାଣିନ, ଆକୁ କିଏ ଗୋଟେ ଆସି କହିଛି ମୋ ନାଁରେ, ମୁଁ କୋଉ ଝିଅକୁ ଧରିକି ବୁଲୁଛି, ହେଲା। ସେ ଲୋକକୁ ତ ମୁଁ ପାଉନି, ଯଦି ପାଆନ୍ତି ତା ଘଣ୍ଟିଟା ଟାଣି ଆଣନ୍ତି।
ସେମିତି ଧର।
ତମେ ଜମା ଜାଣିନ ତମେ?
ଶୁଣୁ।
ଇଏ ଯଦି ତା ନାଁ କହୁନି, ଆର ଘଣ୍ଟିଆ ମୁଁ ମାରିବି।
ଶୁଣ ଶୁଣ, ସେମିତି ନା ଟିକେ ମୋ ବଡ଼ ଭାଇଟା ମୁଁ ଠିଆ ହେଇଛି, ମୋ କଥା ମାନ, ଗୋଟେ ଗୁରୁଜନ ମାନ, ସେମିତି ନା ସେ ପଡ଼ିଛି ଆଉ। ହଉ ଶୁଣ।
କଣ ନନା, ସେ କଣ ହଁ କଣ ମାରିଛି?
ସେ ଶୁଣୁ।
ସେ ସେକି।
ରହ ଟିକେ, ସେମିତି ନା ମତେ ଗୋଟେ
ସେକିବ କାଇଁ? ସେକିଲ କାଇଁ? ଦେଖିଆ କେମିତି ସେକିଛ, ସେକିଲ।
ଓହୋ, ହେଇ, ରହ। ଶୁଣୁ, ଇଏ ଗୁଡ଼ା ସବୁ କଣ ଦରକାର? ଶୁଣୁ, ମୁଁ କଣ କହୁଛି, ଏତେ ଝମେଲାରେ ଆମର ବସିବାର ନାହିଁ, ମାଡ଼ପିଟି ହୁଅ ନା, ଏ ଲୋକ ହସା କାମ କର ନାହିଁ। ମତେ ଗୋଟେ କଥା କୁହ, ତମେ ସାଙ୍ଗ ହେଇକି ସଂସାର କରିବ ନା ଅଲଗା ହବ, କଣ କୁହ?
ଛି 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 ଛି, ଏଭଳିଆ ମାଇକିନାକୁ ନେଇକି ସଂସାର କରିବି?
ନନା, ଜମା ବି ହେଇପାରିବନି। ଏ ଅଣ୍ଡିରାକୁ ନେଇକି ମୁଁ ବି ସଂସାର କରିପାରିବିନି। ମୁଁ ବାପ ଘରକୁ ପଳେଇବି।
ନନା ଦେଖନ୍ତୁ, ମୁଁ ଭଲରେ କହିଦଉଛି।
ଶୁଣ।
ନା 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 ନନା, ତ ଭଲରେ କହିଦଉଛି, ତା ପୁଅ ଯଦି ମୋ ଆଖି ଆଗରୁ ପଳେଇ ବାଡ଼େଇ ମାରିଦେବି।
ମୁଁ ବି ଏମିତି ଅଣ୍ଡିରା ଚାହୁଁନି, ମୁଁ ବି ମୋ ବାପ ଘରକୁ ପଳେଇବି।
ତୁ ମୋର ଯାହା ଶୁଣିବା କଥା ଶୁଣିଦେଲି, ବୋହୁ ଆମର ବି କହିଦେଲେ କେହି କାହା ସହିତ ତମେ ରହିବାକୁ ଚାହୁଁନା।
ନା।
ଇଏ କଥା ଶୁଣି ମୁଁ ବହୁତ ଖୁସି, କାହିଁକିନା ମୁଁ ଚାହୁଁଛି ତମେ ଖୁସିରେ ରୁହ, ଅଲଗା ରୁହ ପଛେ କିନ୍ତୁ ଖୁସିରେ ରୁହ। ଏଠି ମାଡ଼ ପିଟି ହେଇ ଗାଁ ଲୋକଙ୍କୁ ଏକାଠି କର।
ଖାଲି ଆକୁ ନୁହଁ, ତା ବୋପାକୁ ବାଇକି ଦି ଜଣ
ନା, ଆଉ କଣ ଦରକାର? ସେ ତ ଗଲା ତା ବାଟ, ସେ ତ ଧରିବ, ତୁ ତ ତୋ ବାଟ ଧରିଲୁ ଆଉ ହେଲା। ସେ ତାର ଅଲଗା ସଂସ୍ଥା କରିବୁ, ଯୋଉ କଥା କହୁଛି ସବୁ। ଏଇ ଜିନିଷ, ଏଇ ଶୁଣ, ଏଇ ଶୁଣ ନା, ଶୁଣ ନା, ପାଟି ଚୁପ୍ କର।
ବାହାର
ସେ ଯାଉଛି ଭିଜି ସେମିତି ତୁ ଚୁପ୍ କିବ ବସ। ଏ ମା ଶୁଣ, ତମେ ଚାଲ, ଅନ୍ଧାର ହେଇଯିବ, ମୁଁ ତମକୁ ବସରେ ବସେଇ ଦେବି।
ସେକି ସେକି।
ବସ, ବସ, ଚାଲ ମା, ତମେ ବ୍ୟାଗ ଆଣ, ବ୍ୟାଗ ଆଣ, ବ୍ୟାଗ ଆଣ। ମୁଁ ଗୋଟେ ବସରେ ବସେଇ ଦେବି, ସେ ପଳେଇବ, ଆଉ କାହିଁ ରହିବ, କାହିଁ ମାଡ଼ କାହିଁ?
ମୁଁ କିଣି ଦେଇଛି।
କି କଥା କହୁଛି? ନୁଗା ଦିଖ ନବନି ହାଁ?
ନନା, ଚାଲନ୍ତୁ।
ଚାଲ ଚାଲ, ମୁଁ ଛାଡ଼ିକି
ଜଲ୍ଦି ନେଇକି ଯା। ବାଡ଼ି ମୁଁ ଶଳା ଛୋଟ ଲୋକ, ହୀନ ଲୋକ, ମତେ ବାପା ଭାଇ ଥାନା କୋର୍ଟ କଚେରୀ ଡରାନ ଦେଖୁଛୁ ଆଁ।
ଏ ଲୋକଟାକୁ ଭାଇକି ମୋ ଜୀବନଟା ବର୍ବାଦ ହେଇଗଲା। କେତେ ବଡ ବଡ ଘରୁ ପ୍ରସ୍ତାବ ମୁଁ ଏଡେଇ ଦେଇଛି, ଲାଷ୍ଟ ବେଳକୁ ଏଇ ଲୋକଟା ଘରେ ପଡିବାର ଥିଲା। ମୋ ବାପା ମା ମତେ ଭସେଇ ଦେଲେ।
ଲୋକ ପାଖ ପଡାପଡି ବସୁଛନ୍ତି, ସେ ଶୁଣୁଛନ୍ତି କଥା, କଣ ଭଲ ଲାଗୁଛନ୍ତି?
ନନା, ଶୁଣନ୍ତୁ ବା, ମୋର ଏବେ ଆଣ୍ଟି ହେଲାଣି ମୋ ଘର ଯାଇକି।
କିଛି ଅସୁବିଧା ହେଇଯାଇନି। କଣ ଅସୁବିଧା ହେଇଯାଇଛି? ଆରେ କିଛି ନହେଲେ କୋଉଠି ଗୋଟେ ଅଙ୍ଗନବାଡ଼ିରେ ଚାକିରି କଲେ ତମ ସଂସାର ତମେ ଚଳେଇବ। ଆଁ? କଣ ହେଲା ସବୁ? ଏମିତି କେତେ କେସ୍ ହଉଛି ନା ନାଇଁ? ଚାଲ,
ହଁ, ନନା, ଚାଲନ୍ତୁ।
ପହଞ୍ଚିବ ଓହ୍ଲେଇକି ବସଷ୍ଟାଣ୍ଡ, ବାପାଙ୍କୁ ଫୋନ କରିଦେବ, ଆସିବେ।
ହଁ।
ଚାଲ।
ହଁ।